ଏଇଥିପାଇଁ ସେ ପଛେ ଏଇ କଥାରୁ ଏତେ ବାଟ ଆସିଲେ।
ଆଜ୍ଞା। ହଁ।
ଏଇ ଯୋଉ ସ୍ୱାମୀକୁ ସେ ବେଦୀରେ ବସି ବିବାହ କରିଥିଲା, ଯାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲା, ସେ ଯଦି ଚାଲିଗଲା, ଏ ଶଙ୍ଖା ସିନ୍ଦୁରର ଆଉ ଆବଶ୍ୟକତା ନାହିଁ।
ଆଜ୍ଞା। ହଁ। ଏ ନା।
ଏଇଥିପାଇଁ ଆପଣମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ରରେ ନା ସୁନ୍ଦର ପଦ କୁହାଯାଇଛି।
କଣ କହିଲେ? ଆଜ୍ଞା।
କହିଲା, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ସ୍ତ୍ରୀ ସାମାଜିକ ଚଳଣିରେ 10 ଦିନ କି 12 ଦିନ କାନ୍ଦିବ, ବୟସ ଥିଲେ ଆଉ କାହାକୁ ବିବାହ କରିଯିବ।
ଆଜ୍ଞା। କାନ୍ଦିବ। ହଁ।
ହଁ, ମନବୋଧା ଚଉତିଶା ଆଉ ଗୋଟେ ସୁନ୍ଦର ପ୍ରମାଣ ଦେଲେ।
ଆଜ୍ଞା। କଣ ଦେଲେ?
ଘରେ ଘର ଘର ଦେହ ଘେନି ବନ୍ଧୁ ଏ ଗଲା ଆମର ସ୍ତ୍ରୀ କଥା।
ଆଜ୍ଞା।
ସମୟ ତ ନାହିଁ, ଆମକୁ ଘଣ୍ଟା ଭିତରେ ସବୁ କାର୍ଯ୍ୟକ୍ରମ କରିବାକୁ ପଡିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗେଡ଼ରେ, ତୋ ସ୍ତ୍ରୀ ଗଲା, ତୋ ସ୍ତ୍ରୀ ତୋର ନୁହଁ।
ମୋ ସ୍ତ୍ରୀ ମୋର ନୁହଁ।
ଆଉ ପୁଅ?
ପୁଅ ଆଜ୍ଞା।
ତୋ ପୁଅ ତୋର?
ହଁ, ମୋ ପୁଅ ମୋର ନୁହଁ।
ତୋ ପୁଅ ତୋର ନୁହଁ।
ଆଜ୍ଞା, ମୋ ପୁଅ ମୋର ହବ ଆଜ୍ଞା।
ହଁ, ଆଉ ତୋ ପୁଅ ତୋର?
ଆଜ୍ଞା।
ପୁଅକୁ କଣ ପାଇଁ ଜନ୍ମ ଦେଇଛୁ?
ଆଜ୍ଞା, ବୁଢା କାଳରେ ସେ ଦାଦନ ଯାଇକି ମତେ ପୋଷିବ, ମୁଁ ବସିବି।
ତୋ ପୁଅ ତତେ ପୋଷିବ।
ଆଜ୍ଞା।
ଗୋଟେ ଛୋଟିଆ ଉଦାହରଣ ଦେବି ବାପା, ତାପରେ ମୋ ବିଷୟକୁ ଟିକେ ସଳଖିଯିବ।
କଣ? ଚାଲନ୍ତୁ।
ଏଇଠୁ କଥାଟା ଆରମ୍ଭ ହବ।
ଆଜ୍ଞା।
ସ୍ତ୍ରୀ ଆମର ନୁହଁ, ପୁଅ ବି ଆଜ୍ଞା ଆମର ନୁହଁ।
ନା। ସାର୍, କେମିତିଆ?
ବାମାନ ମାମାନ ଗୋଟେ ଚାଷୀ ଲୋକଟେ ମଉସା ଥିଲା, ଗୋଟେ ଗରିବ ଚାଷୀ ଲୋକ, ମାତ୍ର 2-4 ମାଣ ଜମି ଥିଲା।
ହୁଁ। ଆଜ୍ଞା। ଜମି ଥିଲା।
ଏଇ ଜମିରେ ସେ କିଛି ଏ ଫସଲ ପରିବା ପନିପରିବା ଚାଷ କରେ।
ଆଜ୍ଞା ଆଜ୍ଞା।
ବାମାନ ଦିନକର ଚିନ୍ତା କଲା ଏଇ ଚାଷୀ ଲୋକଟା, କହିଲା ମୋର ତ ଗୋଟିଏ ବୋଲି ପୁଅ, ଏ ପୁଅକୁ ମୁଁ ପାଠ ପଢେଇବି।
କଣ କଲା? ପାଠ ପଢେଇବି ଭଲ।
କାହିଁକି ପାଠ ପଢେଇବି ନା, ମୋ ଜୀବନଟା ଏ ଜମିରେ ଚାଲି ଯାଉଛି, ମୋ ପୁଅକୁ ପାଠ ପଢେଇ ଯଦି ମଣିଷ କରିବି, ପୁଅ ଗୋଟେ ବଡ ଚାକିରି କରିବ, ତାହେଲେ ଏ ପୁଅ ମୋର ବୁଢା କାଳରେ ମତେ ଖୁସିରେ ରଖିବ।
କାହିଁକି ଆଜ୍ଞା? ହଁ। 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 ଚାକିରି କରିବ। ହଁ।
ଇଏ ପୁଅ ବିଚାର କରିନ ବାପା ପାଠ ପଢାଇଲା। ଚାହୁଁ ଚାହୁଁ ପୁଅ ପରା ଚାକିରିଟି କଲା। ପଣ୍ଡିତ କଦମ୍ବ, ସମୟ ନାହିଁ।
ଆଜ୍ଞା। ନା।
ଚାହୁଁ ଚାହୁଁ ପୁଅ ଚାକିରି କଲା।
ଚାକିରି କଲା।
ବୁଢା ବାପାର ବହୁତ ଖୁସି, ଗାଁରେ ମିଠା ବାଣ୍ଟିଲା।
ହଁ। ଆଜ୍ଞା, ମୁଁ ହେଇଥିଲେ ଆଜ୍ଞା ଗୋଟାଏ ଚକୋଲେଟ ଗାଁ ବାଲାଙ୍କୁ ବାଣ୍ଟି ଦେଇଥାନ୍ତି।
ଗୋଟାଏ ଚକୋଲେଟ ଗାଁ ବାଲାଙ୍କୁ ବାଣ୍ଟି ଦଉ,
ସାର୍, ଗୋଟାଏ ଚକୋଲେଟ ଗାଁ ବାଲାଙ୍କୁ ବାଣ୍ଟିକିରି ଏରିଆ ବାଣ୍ଟିଦେବି ଆଜ୍ଞା।
କେମିତିଆ ବଣ୍ଟା ହବ ସେଟା?
ଆଜ୍ଞା ଦେଖନ୍ତୁ, ମୋ ପୁଅ ଚାକିରି କରୁଛି ବୋଲି ମାନେ ହାଇଲାଇଟ୍ ହେଇଗଲା।
ହଁ ହଁ,
ସମସ୍ତେ ଦେଖିବେ ଗେଡ଼ର ପୁଅ ଚାକିରି କରିଛି, ବୁଢା ଚକୋଲେଟ ବାଣ୍ଟୁଛି। ସମସ୍ତେ ଆସିକି ଲାଇନ ଦେବେ। ମୁଁ କହିବି ସିଧା ହେଇକି ଲାଇନ ଦେଇକି ଠିଆ ହୁଅ, ମୁଁ ଚକୋଲେଟ ବାଣ୍ଟିବି। ଆଜ୍ଞା, ପ୍ରଥମେ ଚକୋଲେଟ ଖୋଲିବି ଆଜ୍ଞା, ସମସ୍ତଙ୍କୁ କହିବି ଜିଭ ଲମ୍ବା କର। ଏମିତି ଜିଭ ଲମ୍ବେଇଥିବେ, ସମସ୍ତଙ୍କ ଜିଭରେ ଟିକେ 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 ମାରି ମାରି ଚାଲିବି ଆଜ୍ଞା, ଲାଷ୍ଟ ପର୍ଯ୍ୟନ୍ତ ଆହୁରି ବଳକା ରହିବ। ସାରେ, ବୁଦ୍ଧି କେତେ ମୋର।
ପୁଅ ଚାକିରି କଲା, ଘର ଦ୍ୱାର ଆଜ୍ଞା ହେଲା।
ଆଜ୍ଞା।
ବୁଢା ବାପା ଚିନ୍ତା କଲେ ପୁଅ ଚାକିରି କରିଛି, ଆଉ ଡେରି କରିବି କାହିଁକି, ପୁଅ ପାଇଁ ଗୋଟେ ବୋହୂ ଆଜ୍ଞା ଆଣିବି।
ହଁ ହଁ। ନା।
ସୁନା ନାକି ବୋହୂଟିଏ ଆଜ୍ଞା ଖଞ୍ଜିଦେଲେ।
ଆଚ୍ଛା ଆଚ୍ଛା।
କିଛି ଦିନାନ୍ତେ ନାତିଟିଏ ଆଜ୍ଞା ଜନ୍ମ ହେଲା।
ହଁ।
ବୁଢା ଆହୁରି ଖୁସି ହେଇଗଲା, କହିଲା ମୋ ଘର ହେଇଗଲା, ପୁଅ ଏ ବୋହୂ ଆସିଲା, ନାତିଟିଏ ଜନ୍ମ ହେଲାଣି।
ଆରେ ପୁରା ପୁରା। ହଁ। ଆସିଲା। ଫ୍ରି ଗୋଟା ଆସିଲା।
ଆଜ୍ଞା ନାତି ଯୋଉ ବଢିଲା, ବୁଢା ବାପାଙ୍କର ଦୁଃଖ ତହୁଁ ବଢିଲା। ଆପଣମାନଙ୍କର ଭାର୍ଗବ ରାମାୟଣ, ଭାର୍ଗବ ଋଷି କହିଲେ ଯେତେବେଳେ ଗଛ ବଢେ ବିପଦ ବଢେ।
ଆଜ୍ଞା। ହଁ। ଆଜ୍ଞା।
ନାତି ନାତୁଣୀ ଜନ୍ମ ହେଲେ ଏତେ ଖୁସି ହବା କଥା ନୁହଁ।
ନା ନା।
କାହିଁକି?
କାହିଁକି ଆଜ୍ଞା?
ଯେତେବେଳେ ଚଳୁଥିବ ସମସ୍ତେ କହିବେ ବାବୁ ମୋହର।
ହାତ ଦୁଇ ଗୋଡ଼ ଚଳୁଥିବ, ସମସ୍ତେ ଆପଣଙ୍କୁ ଭଲ ପାଇବେ।
ଚଳୁଥିବ, ଭଲ ପାଇବେ।
ଯେତେବେଳେ ନ ଚଳିବ ଚାରି ବାହା ମୋର, ସମସ୍ତେ କହିବେ ଭଲ ଇଏ ବାହାର ବାହାର, ସମସ୍ତେ କହିବେ ଭଲ ବାହାର ବାହାର, ସମସ୍ତେ କହିବେ ଭଲ ବାହାର ବାହାର। ଯେତେବେଳେ ଚାରି ବାହା ନ ଚଳିବ, ଆପଣଙ୍କୁ ଆଜ୍ଞା ଘରୁ ବାହାର କରିଦେବା କଥା ବି ଚିନ୍ତା ଆସିବ।
ହଁ। ହଁ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଇଆଡ଼େ ନାତି ବଢି ବଢି 4-5 ବର୍ଷର ହେଲା, ବୁଢା ବାପାଙ୍କର ହାତ ଗୋଡ଼ ସବୁ ପଡ଼ିଗଲା,
ଆଜ୍ଞା। ହେଲା।